ବହୁଚର୍ଚିତ ନୟାଗଡ଼ର ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁଙ୍କୁ ଗିରଫ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଜନସାଧାରଣ ପାଖରେ ରଖନ୍ତୁ। ଲକ୍ଷ୍ମୀପୁର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏବଂ ତାଙ୍କର ପରିବାରକୁ ସୁରକ୍ଷା ଦିଆଯାଉ। ଏହାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଢେଙ୍କାନାଳ ପକ୍ଷରୁ ଟାଉନ୍ ହଲ୍ଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଗଲା। ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡ଼ନାୟକ, ଆଶୁତୋଷ ପଟ୍ଟନାୟକ, ରାମକୃଷ୍ଣ ବେହେରା, ବୈକୁଣ୍ଠ ଦ୍ୱିବେଦୀ, ରଞ୍ଜନ ସାହୁ, ରମାକାନ୍ତ ଜେନା, ଜିତେନ୍ଦ୍ର ସାହୁ, ସୁଶାନ୍ତ ଦଳେଇ, କାମାକ୍ଷା ପ୍ରସାଦ ବିହାରୀ, ଅକ୍ଷୟ କୁମାର ପାତ୍ର, କୁମାର ସାନୁ ଜେନା, ଯୋଗେଶ ଚନ୍ଦ୍ର ମହାନ୍ତି, ପ୍ରିୟରଞ୍ଜନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭଙ୍ଗ କରି ରାଜ୍ୟ ସରକାର ଆଜି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯାହାକି ଆମେ ତାହାକୁ ନିନ୍ଦା କରୁଛୁ। ଏବଂ ପରୀର ହତ୍ୟାକାରୀକୁ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଥିବା ପ୍ରତିବାଦରେ ଭାରତୀୟ ସମ୍ବିଧାନ ଦଣ୍ଡ ବିଧାନ ଅନୁସାରେ ଶ୍ରୀ ଅରୁଣ ସାହୁଙ୍କୁ ଗିରଫ କରିବା ପାଇଁ ଆମେ ଦାବି ରଖୁଛୁ ଏବଂ ସିବିଆଇ ତଦନ୍ତ କରାଯାଉ। ସେହି ପଞ୍ଚାୟତର ସୌମ୍ୟରଞ୍ଜନ ପ୍ରଧାନ ସରପଞ୍ଚକୁ ଏବଂ ପରୀ ପରିବାରକୁ ସୁରକ୍ଷା ଦେବା ପାଇଁ ଆମେ ଆଜି ଆପଣଙ୍କ ଗଣମାଧ୍ୟମରେ ବାର୍ତ୍ତା ଦେଉଛୁ, ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ। ପରିବାରକୁ ସୁରକ୍ଷା ଦେବା ଆମର ଦାବି। ନବୀନ ପଟ୍ଟନାୟକ ସୁରକ୍ଷିତ ନୁହଁ ଆମେ। ନବୀନ ଅପରାଧୀ ଜଗତର ଯିଏ ଅପରାଧୀରେ ସଂଶ୍ଳିଷ୍ଟ, ନୟାଗଡ଼ ବହୁଚର୍ଚିତ ପରୀ ହତ୍ୟାକାଣ୍ଡର ସମ୍ପୃକ୍ତକୁ ସେ ସୁରକ୍ଷା ଦେଉଛନ୍ତି, ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଭାରତୀୟ ଦଣ୍ଡ ବିଧାନରେ ଗିରଫ କରାଗଲା ନାହିଁ? ଏଣୁ ବିଧାୟକ ମାନେ ମଧ୍ୟ ବିଧାନସଭାରେ ସ୍ୱର ଉତ୍ତୋଳନ କଲେ, ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣତନ୍ତ୍ରକୁ ହତ୍ୟା କରି ବିଧାନସଭା ବନ୍ଦ କଲେ, ଯାହା
ଆଜି ମୁଁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କ ସହ ସାଧାରଣ ଲୋକମାନଙ୍କ ଆଜି ଦୁଃଖ ଦୁର୍ଦ୍ଦଶା ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଆଜି ଏ ରାଜନୀତି ଇଣ୍ଡଷ୍ଟ୍ରି ସାଧାରଣ ଜନସାଧାରଣମାନଙ୍କର ତଥା ଛୋଟ ଛୁଆ ଶିଶୁମାନଙ୍କର ମୌଳିକ ଅଧିକାର ନ୍ୟାୟ ଦେବାରେ ଅସକ୍ଷମ ଅଛି। ଆଜି ଆମେମାନେ ଅସୁରକ୍ଷିତ ମନେ କରୁଛୁ। ଆମମାନଙ୍କ ସୁରକ୍ଷା ତଥା ଶିଶୁମାନଙ୍କର ସୁରକ୍ଷା ଏ ସରକାର ଆମକୁ ନିହାତି ଯୋଗାଇବା ଦରକାର।